Hello everyone, good afternoon and namaskar. I hope you all are doing well. ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ଦେଖୁଛନ୍ତି, ନୂଆ ନୂଆ ବ୍ଲଗ୍ସ ଦେଖୁଛନ୍ତି, ଆଗୁଆ କହିଦେଉଛି, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବାକୁ ଯାଉଛି। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ବ୍ଲଗ୍ସ ଗୁଡ଼ାକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ସର୍ଟସ୍ ବି ବଢ଼ିଆ ବଢ଼ିଆ ଅପଲୋଡ଼୍ସ କରିବାକୁ ଚେଷ୍ଟା କରୁଛି, ତାକୁ ବି ସେୟାର କରନ୍ତୁ, ସୋ that ମୁଁ ଏନକରେଜ୍ ହେବି, ଆହୁରି ବଢ଼ିଆ ବଢ଼ିଆ ସର୍ଟସ୍ ବ୍ଲଗ୍ସ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତ ଆଜି ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି। ସକାଳୁ ଭାବିଥିଲି ଷ୍ଟାର୍ଟ କରିବି, କିନ୍ତୁ ସକାଳୁ ୟା ପ୍ରିଭିୟସ୍ ବ୍ଲଗ୍ଟା ମୁଁ ଏଣ୍ଡ କରିଥିଲି। ତ ଗାଧୁଆ ସାରିକି, ଖାଇବା ପିଇବା ସାରିକି, ମାନେ ଜଳଖିଆ, ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ରୋଷେଇ କିଛି କରିନି ମୁଁ, ମାମା ସବୁ କରୁଛନ୍ତି। ମାନେ ଆମର ବିଶେଷ କିଛି ଆଜି ରୋଷେଇ ହେଇନି। କ'ଣ ହେଇଛି ଚାଲନ୍ତୁ ଯିବା କିଚେନକୁ ଆଉ ଦେଖିବା ଆମର ଆଜି ମେନ୍ୟୁରେ କ'ଣ ଅଛି। ବଢ଼ିଆ ବାସ୍ନା ହେଉଛି। ମୁଁ ଜମା ଉଠି ନଥିଲି, ଏଇନେ ଉଠିକି ଆସିଲି। ଆଉ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ହେଇଛି, ସେଇଟା ହେଉଛି ପକୁଡ଼ି ତରକାରୀ। ସୋରିଷ ଦେଇକି ଆମ୍ବୁଲ ପାଣି ହେଇଛି, ହାପୁଡ଼ିବୁ, ଭାତ ହେଇଛି। ଆଉ ଏଠି ମାମା ତାଙ୍କ କ୍ଲଚର ଲଗେଇକି ଅଛନ୍ତି। ଆଜି ପାର୍ଲର ଗଲେ ପାର୍ଲର ବାଲାଠୁ ଗାଳି ଖାଇବେ। ଝାଳ ନାଳ ମା ଅବଭିୟସ୍ କଥା, ଘରେ ରହିଲେ ଝାଳ, ଗରମ ହେଲେ ତ ଝାଳ ବୋହିବ। 24 ଘଣ୍ଟା ତ ଏସିରେ ରହିବନି ନା କ'ଣ ମାମା?
ହଁ, ରୋଷେଇ ଘରେ ବି କାମ କରିବୁ ନା।
ହଉ, ହାଏ କୁହନ୍ତୁ।
ହାଇ।
ଏଇଟା ଗୋଟେ ନୂଆ ବ୍ଲଗ, ଭାବିଛନ୍ତି କି ସେଇ ବ୍ଲଗଟା କଣ୍ଟିନ୍ୟୁ ହଉଛି ବୋଲି?
ଭାବିଲି।
No no.
ସେଥିପାଇଁ।
ସେଥିପାଇଁ ସେ ହାଏ କହିନଥିଲେ, କିନ୍ତୁ ଏବେ ହାଏ କଲେ। ଆମେ ବାହାରୁଛୁ, ମାନେ ଯାଉଛୁ ଖାଇବୁ। ଖାଇ ଦେଇକି ଆଜି ସମସ୍ତେ ପଚାରୁଛନ୍ତି ଆଇଁଷ କ'ଣ ହେଇଛି। ଆମର ଆଜି ଆଇଁଷ କିଛି ବି ହେଇନି। ଆମେ ଇଭିନିଂରେ ଭାବିଛୁ ଟିକେ ସାଲୁନ୍ ଯିବୁ, ସେଠି କାମ ସରିଲା ପରେ ପଳେଇ ଆସିବୁ, ନହେଲେ ସେଠି କ'ଣ ଗୋଟେ ଖାଇଦେଇ ପଳେଇ ଆସିବୁ। କାହିଁ ଆଉ ହଇରାଣ ହବୁ ଆସିକି। ଦେଖିବା, ସେ ସନ୍ଧ୍ୟା ହଉ, ଏଇନେ ଖାଇସାରୁ, ଏଇନେ ପେଟ ପୂଜା କରିସାରୁ, ନେକ୍ସଟ କ'ଣ ହେଉଛି ଦେଖିବା। ତ ଆମେ ଯାଉଛୁ ଖାଇବୁ, ଆମ୍ବୁଲ ଝୋଳ, ଆମ୍ବୁଲ ଟିକେ ଝୋଳରେ ହାପୁଡ଼ିବୁ। ବିଶେଷ କିଛି ହେଇନି, ତରକାରୀ ଭାତ ହେଇଛି, ସେଇଥିରେ ଆମର ପେଟ ପୁରିଯିବ। କାହିଁକିନା ସକାଳେ ଟିକେ ଖିଆ ହେଇଛି ରୁଟି, ଡାଲ ଫ୍ରାଏ ଆଉ ଆଲୁ ଜିରା, ଯେଉଁ ଗ୍ୟାସ୍ର ଟ୍ରାଜେଡ଼ିରେ ଏସବୁ ଆମେ କରିକି ଆମେ ଖାଇ ଦେଇଛୁ। ସୋ ଏବେ ଏତିକି ଖାଇବୁ, ଗପିବି ପରେ। ହଁ, ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି କହିଥିଲି ଆପଣମାନଙ୍କୁ, ମାନେ ଇଏ ପ୍ରିଭିୟସ୍ ବ୍ଲଗ୍ରେ ଆମେ ଲଜପତ ନଗରରୁ କ'ଣ କ'ଣ ଆଣିଥିଲୁ ତା ହଲ୍ଟା କରିବି ବୋଲି ଭାବିଥିଲି, କିନ୍ତୁ ମୁଁ କରିପାରିନଥିଲି। ଚୁଟି କେମିତି ହଲୁଛି ମୋର। ଆଜି ଦେଖିବା ମାମା, ଆମେ ଦେଖିବାକୁ ଚେଷ୍ଟା କରିବୁ। ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। Good evening. ଆସିଗଲେ ସ୍ୱାମୀ, ଆସୁ ଆସୁ କାମ ଷ୍ଟାର୍ଟ କରିଦେଲେଣି। ତ ଅଫିସରେ କାମ କରିବ, ଏଠି ବି କାମ କରିବ।
ଦୁଇଟା ଜିନିଷ ମୁଁ ଭୁଲିଥିଲି, ରଖିଲି, ସାଙ୍ଗେ ସାଙ୍ଗେ ପଳେଇ।
ଆଉ ଏବେ ଆମେ ଯିବୁ ଟିକେ ବାହାରକୁ, ମାନେ ସାଲୁନ୍ ଆପଣମାନଙ୍କୁ କହିଥିଲି। ମାମା ତାଙ୍କର ବାହାରୁଛନ୍ତି। ଦେଖ କେମିତି ଦେଖାଯାଉଛ ତମେ, କେତେ ଅସୁନ୍ଦର ଦେଖାଯାଉଛ।
ଜାଣିଛି।
କାହିଁକି?
ଦେଖାଯାଉଛି ଆଉ।
କାହିଁ ଦେଖାଯାଉଛ?
ସୁନ୍ଦରତା ସରିଗଲାଣି ଆଉ।
ଚିଡି ଲାଗୁଛି। କାହାର ଗୋଟେ ଏଇ ଉପର ବାଲାଙ୍କର ମସଲା ଫସଲା କ'ଣ କଷା ହଉଛି, ମଟନ ଫଟନ ହଉଛି କ'ଣ। ମଟନ ହେଲେ ଏମିତି ତାଙ୍କର ବାସ୍ନା ହୁଏନି, କ'ଣ ମସଲା ବାସ୍ନା ଷ୍ଟ୍ରଙ୍ଗ ପୁରା। ଆଉ କ'ଣ କୁହ? ସରି, ବାବଳାରେ ଫୋନରେ କଥା ହଉଛି ଭାବିଦେଲି। ହଉ, ଆପଣମାନେ ଦେଖୁଥାନ୍ତୁ, ଆମେ ଯାଇ ପହଞ୍ଚି ଆପଣମାନଙ୍କୁ ଦେଖେଇବୁ ମାମାଙ୍କର କ'ଣ କ'ଣ ପ୍ରୋସେସିଂ ହେଉଛି, କ'ଣ କେତେ ସେ ପାଟି କରୁଛି, ସେ ଚୁଟି ବଙ୍କା ହେଇଯାଇଛି, ଝାଳ ହେଇଯାଇଛି ବୋଲି। ଆଉ କ'ଣ ସେତିକି ଦେଖୁଥାନ୍ତୁ। ଚା ଟିକେ ପିଇ ଦେଇକି ଯିବୁ, ମାମା ବସେଇଛନ୍ତି। ଆଉ ଓ ହଉ।
ଆମେ ବାହାରିଲୁ ତିନି ଜଣ ବୁଲି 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 ବୁଲି। ଚୁଟିଟା କାଟିଛି ତ, ହଲେ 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 ଯାଉଛି। ଆମର ପାଣି ବୋତଲ ସାଙ୍ଗରେ ଟି ସାର୍ଟ ମ୍ୟାଚିଂ। ଏଠି ଠିଆ ହେଲା ତିନି ଜଣ। ବସି ବସି ଆମେ ବାହାରିଲୁଣି ଏତେବେଳୁ, 15 ମିନିଟ୍ ଲାଗିଗଲାଣି ସେଠି ପହଞ୍ଚିବାକୁ। ପିଇକିନି ପହଞ୍ଚିଯିବା କଥା। କେତେ ଭିଡ଼ ଦେଖନ୍ତୁ, ପଛପଟେ କେତେ ଭିଡ଼।
ଏଇ ମନେ କରି ମୁଁ ନେଇକି ଯିବି।
ଆଉ ଆଗ ପଟେ ତ ମୁଁ ଦେଖେଇ ପାରିବିନି।
ଶୁକ୍ରବାର ନା, ସେ କେବେ ଦବ
ଏମିତି ଭିଡ଼ ହେଇଛି।
18 ଦବ।
କଣ?
ଏଇ ମୋ ଯୋଉ ଦେଇଥିଲେ ଡ୍ରାଇଭର।
ବାବୁ କଣ କରୁଛି? ମାଉସୀ ଲୋକନାଥ। ହଁ ବାବୁ, ନମସ୍କାର।
ହଉ, ପହଞ୍ଚି ଯାଉ ଆମେ।
ହଁ।
ପୁଣି ଥରେ ଆମେ ଆସି ପହଞ୍ଚିଗଲୁ ବସନ୍ତ ସ୍କୋୟାର ମଲ୍ର ଦ ଫେମସ୍ ସାଲୁନ୍ରେ। ଆଉ ସେଠି ଯିଏ ମାମାଙ୍କର ହେୟାର ୱାଶ୍ କରିକି ତାକୁ ସେଟ୍ ସାଟ୍ କରୁଛନ୍ତି, ସେ ହେଉଛି ତାଙ୍କ ଓନର୍, ଯେଉଁ ଫେମସ୍ ସାଲୁନ୍ର ଓନର୍, ତାଙ୍କ ପୁଅ। ସେ ନିଜେ ଏଠି ସର୍ଭିସ୍ ଦିଅନ୍ତି ଆଉ ବହୁତ ଭଲ। ମାନେ ଏଠି ଯେଉଁମାନେ ସବୁ ଷ୍ଟାଫ୍ ଅଛନ୍ତି, ମାନେ ତାଙ୍କର ବ୍ୟବହାର ଭଲ ଆଉ କାମ ବି ଭଲ। ତ ଏଠି ହେୟାର ୱାଶ୍ ପାଇଁ ଆସିଥିଲୁ ଆଉ ମୋର ତ କିଛି କାମ ନଥିଲା, ତ ମୁଁ ବସିକି ଏମିତି ଭିଡ଼ିଓ ବନେଇଲି। ଆଉ ଆଜି ଆମେ ସ୍ୱାମୀ ସ୍ତ୍ରୀ ମ୍ୟାଚିଂ ମ୍ୟାଚିଂ କରିଛୁ, ବସିକି ଏଇଆ କରୁଥିଲୁ। ତାପରେ ମାମାଙ୍କର ଯେହେତୁ ଚୁଟି ପୁରା ନଷ୍ଟ ହୋଇଯାଇଥିଲା, ତାକୁ ଆମେ କାଟିକି ଟିକେ ଠିକ୍ଠାକ୍ କରାଉଥିଲୁ। ମାମା ମନା କରୁଥିଲେ, ବହୁତ ଚୁଟି ମାନେ ଛୋଟ ହେଇଯିବ, କିନ୍ତୁ ଭଲ ତ ଦେଖାଯିବା ଦରକାର ନା, ନା ଖାଲି ଲମ୍ବା ରଖିଦେଇକି ଅସୁନ୍ଦର ଦେଖାଯିବା ଦରକାର ନା। ତ ସେଥିପାଇଁ ତାକୁ କାଟିକି ତାକୁ ସେଟ୍ କରାହେଲା। ମାମାଙ୍କ ମୁହଁ ଦେଖନ୍ତୁ, ମାନେ ତାଙ୍କୁ ଖାଲି ଡର ଲାଗୁଥାଏ, ଯଦି ବହୁତ କଟିଯିବ ତ କେମିତି ଦେଖାଯିବି, ସେ ଚିନ୍ତାରେ ଅଛନ୍ତି। କିନ୍ତୁ ନା, ବହୁତ ଭଲ ଦେଖାଗଲା ଏଇ ଚୁଟି ଫୁଟି ସାଇଜ୍ କରିଦେଲା ପରେ। ଆଉ ଆମେ ଭାବିଛୁ, ଅବିଶ୍ୱାସ ମୁଁ, ଏଠି ମେମ୍ବରସିପ୍ କାର୍ଡ଼ ନେଇଯିବୁ, କାହିଁକିନା ଏଠି ସର୍ଭିସ୍ ଭଲ ଅଛି ଆଉ ତା ସାଙ୍ଗରେ ପ୍ରାଇସ୍ ବି ଭଲ ଅଛି। ତ ଦେଖାଯାଉ ଆଗକୁ ଆମେ ଏଠିକି ଆସୁଛୁ ନା ନାହିଁ, କି ଆମକୁ ନେକ୍ସଟ ଅପସନ୍ କିଛି ଭଲ ମିଳିଯିବ। କିନ୍ତୁ ଏଇ ପାର୍ଲରଟା ପୁରା ପାଖରେ ଅଛି, ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ତାପରେ ସେଇ ବସନ୍ତ ସ୍କୋୟାର ମଲ୍ରେ ଟିକେ ସପିଂ କରିବାକୁ ଆସିଲୁ ବାବାଙ୍କ ପାଇଁ ଆଉ ବାବାଙ୍କ ପୁଅ ପାଇଁ। ତ ବାବାଙ୍କ ପୁଅ ତ କିଣିଲେନି, ତ ବାବାଙ୍କ ପାଇଁ ଆମେ ଗୋଟେ ଦୁଇଟା ଏମିତି ସାର୍ଟ ଦେଖିଲୁ, ତା ଭିତରୁ ଯେଉଁଟା ପସନ୍ଦ ଆସିଲା ତାକୁ ନେଇକି ଆସିଲୁ। ଆଉ ଅଭିଷେକକୁ ମାମା ଏତେ ପ୍ରେସର୍ କଲେ, କିନ୍ତୁ ସେ ଗୋଟେ ବି ଜିନିଷ କିଣିଲେ ନାହିଁ। ତାପରେ ଆମେ ପେଟ ପୂଜା କରିବାକୁ ଆସି ପହଞ୍ଚିଗଲୁ ସେଇ ମଲ୍ରେ ଥିବା କେଏଫ୍ସିରେ। ଅବିଶ୍ୱାସ ଦେଖନ୍ତୁ ଠିଆ ହେଇଛନ୍ତି, ହାତ ହଲେଇ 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 ଦେଖୁଛନ୍ତି କ'ଣ ଆଣିବେ। ଆଉ ମାମା ଏଠି ତାଙ୍କ ଚୁଟିରେ କେମିତି ଲାଗୁଛି ଟିକେ ହାତ ମାରିକି ନିଜେ ନିଜେ ଖୁସି ହେଉଛନ୍ତି। ଆଉ ମୁଁ ଅପେକ୍ଷା କରିଛି କେତେବେଳେ ଚିକେନ୍ ଆସିବ ଆଉ ମୁଁ ଖାଇବି। ଆଉ ତାପରେ ଏଇ କୁନି ପୁପୁଟା, କୁନି ବେବିଟା ବସିଛି, ସିଏ ବି ତା ମାମା ସାଙ୍ଗରେ ଖାଉଛି ଫ୍ରେଞ୍ଚ ଫ୍ରାଏଜ୍। ମୁଁ ତାକୁ ଦେଖି ଟିକେ ଖୁସି ହେଇକି ତାର ଗୋଟେ ଟିକେ ଭିଡ଼ିଓ ବନେଇଦେଲି ଲୁଚି ଲୁଚି। ଆଉ ଏବେ ଆମର ଆସିଯିବ ଖାଇବା। ଏଇ ଦେଖନ୍ତୁ, ଆସିଗଲା କେଏଫ୍ସିର ଚିକେନ୍ ରୋଲ୍, ଆଉ ବହୁତ ଟେଷ୍ଟି ଥିଲା। ଆଉ ଏଇ ଯେଉଁ କ୍ରିସ୍ପି କ'ଣ ତା କହନ୍ତି, chicken fries, hot and crispy chicken fries, ସେଇଟା ଆସିଗଲା। ଆଉ ମୁଁ ତ ଫ୍ରେଞ୍ଚ ଫ୍ରାଏଜ୍ ଖାଏନି, ଦୁଇ ତିନିଟା ଖାଇଲି। ଏଇ ମା ପୁଅ ଖାଇବେ ବୋଲି ଆସିଥିଲା। ଆଉ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆମେ ଆପଣମାନଙ୍କୁ କହିଥିଲୁ ଯେ ଆମେ ଯେଉଁ ଲାଜପତ ନଗରରୁ ଜିନିଷ ଆଣିଛୁ ସେସବୁ ଦେଖିବେ ବୋଲି, ଦେଖେଇ ପାରିନଥିଲୁ। ଆପଣମାନଙ୍କୁ ତ ସବୁବେଳେ କହୁଛି କାହିଁ ଦେଖଉନି, କିନ୍ତୁ ଆପଣମାନେ ଦେଖୁଥିବେ ମିରରରେ ମାମା ବସିଛନ୍ତି, ସେ ଜିନିଷପତ୍ର ଖୋଲିକି ବସିଛନ୍ତି ଆପଣମାନଙ୍କୁ ଦେଖେଇବେ ବୋଲି।
Hi, good morning.
ସେ ଦେଖେଇବେ ଆପଣମାନଙ୍କୁ କ'ଣ କ'ଣ ଜିନିଷ ଆଣିଛୁ। କାହା କାହା ପାଇଁ ଆସିଛି କିନ୍ତୁ କହିବୁନି, ଖାଲି ଜିନିଷ ଗୁଡ଼ା ଦେଖେଇବୁ। ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। କାଲି ତ ଆମେ ବାହାରେ ଖାଇ ଦେଇକି ଆସିଲୁ, ପୁଣି ଅବିଶ୍ୱାସକୁ ଭୋକ ହେଲା, ତ ମାମାଙ୍କ ତାଙ୍କର ଅଣ୍ଡା ଟିକେ ଭୁଜି ବନା ହେଲା, ରୁଟି ବନା ହେଲା, ଖାଇଲେ। ମୁଁ ଉପାସରେ ଶୋଇଲି ଆଉ କଦଳୀ ଗୋଟେ ଖାଇକି। ଆଉ ହଉ ଦେଖନ୍ତୁ, ବହୁତ ଗପିଲେଣି, ଦେଖନ୍ତୁ କ'ଣ କ'ଣ ଜିନିଷ ଆସିଛି ଆଉ କମେଣ୍ଟ କରି ଜାଣିବେ କେମିତି ଲାଗିଲା।
ଦିଟା ବ୍ୟାଗ୍ ଆସିଛି।
କୋଉ ବ୍ୟାଗ୍ଟା ଭଲ ଲାଗୁଛି କମେଣ୍ଟ କରି ଜଣେଇବେ। ଏଇ ବ୍ୟାଗ୍ ଆମେ ଜନପଥରେ ଦେଖିଥିଲୁ, ବହୁତ ରେଟ୍ କହୁଥିଲା। ସେଠୁ କିନ୍ତୁ ଟିକେ କମ୍ରେ ପାଇଲୁ।
ଏଇଟା ଗୋଟେ ଆସିଛି।
ସବୁ କଳାରେ ପ୍ରିଣ୍ଟ ବାଲା ବ୍ୟାଗ୍। ତା ଭିତରୁ ବାହାରିବା ଆହୁରି ଜିନିଷ କ'ଣ ଆସିଛି।
ଏଇଟା ଗୋଟେ।
ଏଇଟା ଗୋଟେ ବ୍ୟାଗ୍। ବାସ୍, ଏଇ ଚାରିଟା ବ୍ୟାଗ୍ ଆସିଛି ଆମର। ତାପରେ
ବ୍ୟାଗ୍ ଭିତରେ ଆହୁରି କ'ଣ ଅଛି? ବେଡସିଟ୍।
ଏଇଟା କ'ଣ? ଏଇଟା ଗୋଟେ ଟି ସାର୍ଟ। କାହାର କହିବେନି କହୁଥିଲେ, କାହିଁକି କହୁଛନ୍ତି?
ମୁଁ କହିନି କିଛି।
ଦେଖାନ୍ତୁ, ଏଇଟା ଗୋଟେ ଟି ସାର୍ଟ ଆସିଛି। ଏମିତି ଦେହ ସାରା ଏଇ ଗୋଟେ ପ୍ରିଣ୍ଟ। ତାପରେ
ବେଡସିଟ୍ ଆସିଛି। ଗୋଟେ ଏଇଟା।
ଏଇଟା କହିଦିଅନ୍ତୁ କାହାର।
ଗୋଟେ ଏଇଟା। ଏମିତି ପ୍ରିଣ୍ଟ ମୋର ଅଛି ବୋଧେ ଲାଗୁଛି। ଆଉ ଗୋଟେ ଏଇଟା।
ହ୍ୱାଇଟ୍ ଗୋଟେ, ଗ୍ରେ ଗୋଟେ। ଗ୍ରେଟା ହେଉଛି ମାମାଙ୍କର, ହ୍ୱାଇଟ୍ଟା ହେଉଛି ମୋର।
ଏଇଟା ଗୋଟେ କୁର୍ତ୍ତି। ଏଇଟା ଗୋଟେ କୁର୍ତ୍ତି।
ଏଇଟା ଗୋଟେ କୁର୍ତ୍ତି।
ଆଉ ଗୋଟେ ଅଛି।
ଆଉ ଗୋଟେ ବି ଆସିଛି। ସବୁ ପୁଟୁଳି ଭିତରୁ ଆସ୍ତେ ଆସ୍ତେ ବାହାରୁଛି।
ଦେଖିକି।
ଆମେ ବି ସେଦିନଠୁ ଦେଖିନୁ କ'ଣ କ'ଣ ଆସିଛି।
ସେମିତି ବନ୍ଧା ହେଇଛି।
ଆଉ ଏଇଟା ଗୋଟେ କୁର୍ତ୍ତି। ସବୁ ଅଲଗା ଅଲଗା ପ୍ରିଣ୍ଟର ଆସିଛି ଆଉ ନୂଆ ନୂଆ ଟିକେ ଦେଖାଯାଉଛି କଲର୍। ଏଇଟା କ'ଣ? ଓ, ପ୍ୟାଣ୍ଟ।
ଏଇଟା ଗୋଟେ ପ୍ୟାଣ୍ଟ।
ଏଇଟା ଗୋଟେ ଡିଜାଇନ ପ୍ୟାଣ୍ଟ ଆସିଛି, ପାକିସ୍ତାନୀ ପ୍ୟାଣ୍ଟ। ଆଉ ଏଇଟା ପ୍ଲେନ୍ ଗୋଟେ ଆସିଛି ପ୍ୟାଣ୍ଟ। ଆଉ
ରେଡ୍।
ହଁ, ଆଉ କ'ଣ ଆସିଛି? ଆହୁରି ଅଛି।
ଏଇଟା ଗୋଟେ ପ୍ୟାଣ୍ଟ।
ଏଇଟା ଗୋଟେ ପ୍ୟାଣ୍ଟ। ଏଇ ଯୋଉ ଡିଜାଇନ ପ୍ୟାଣ୍ଟ ଦିଟା ଯାକ ମାମାଙ୍କର, ଆଉ ପ୍ଲେନ୍ଟା ମୁଁ ମୋ ପାଇଁ ଆଣିଛି। ଆଉ ସେତିକି ନା? ଇୟରିଂ ଫିୟରିଂ ଆସିଥିଲା। ଆଉ ଏଇଟା ଗୋଟେ କୁର୍ତ୍ତି। ମାତ୍ର ଏଇ ପାଞ୍ଚଟା ଖଣ୍ଡେ କୁର୍ତ୍ତି ମାତ୍ର ଆସିଛି, ଆହୁରି ଆସିପାରିନି। ଆମେ ସରୋଜିନୀ ପୁଣି ଆମର ବାକି ଅଛି, ସେଠି ଗଲେ କିଛିଟା ଆସିବ। ଏଇଟା ଗୋଟେ ବରମୁଡ଼ା ଆସିଛି ଆଦିଦାସର। ସବୁ ବ୍ରାଣ୍ଡ ଆପଣ ପାଇଯିବେ ଲାଜପତ ନଗର ଗଲେ, ଆଉ ସେ ବ୍ରାଣ୍ଡ ଗୁଡ଼ାକରେ ବାର୍ଗେନିଂ ବି କରିକି ଆଣିପାରିବେ।
ଆଉ ଏଇ ଇୟରିଂ ଏଇଗୁଡ଼ା।
ଏଇଠି ଦେଖନ୍ତୁ, ଏଇଟା ଗୋଟେ ଇୟରିଂ। ଇୟରିଂ ଗୋଟେ ଭଲ ଦାମରେ ମିଳିଲା। ଧରନ୍ତୁ, ଏଇଟା ଗୋଟେ ଡିଜାଇନ ଇୟରିଂ। କ'ଣ ଏଇ ଡିଜାଇନଟା କେହି ଜାଣିପାରୁନଥିବେ ବୋଧେ।
ଫାଳିକିଆ, ଏପଟ ଫାଳ, ସେପଟ ଫାଳ ଲାଗିଯାଇଛି ବୋଧେ।
ଫାଳିକିଆ। ଲାଗିଯାଇଛି।
ଏଇ।
ଏଠି ଇଏ ଗୋଟେ ଅଧା ଚନ୍ଦ୍ର, ସେ ଗୋଟେ ଅଧା ଚନ୍ଦ୍ର। ଏଇଟା ଗୋଟେ, ତାପରେ ଏଇଟା ଗୋଟେ। ଏତିକି ଆଣିଥିଲେ କି? ଆଉ ଦିଟା ଅଛି ବା, ଧରନ୍ତୁ। ଏଟା ଖସି ପଡ଼ିବ ମାମା।
ଆଉ ପଡ଼ିବ ଏଇଟା।
ତାପରେ ଏଇଟା ଗୋଟେ। ଏଇଟା କରିକି ମୁଁ ରିଲ୍ ବନେଇବି, ଝୁମକା ଝୁମକା ଝୁମକା।
ଏଇ।
ଆଉ ଇଏ ଗୋଟେ ଲଣ୍ଠନ ଝୁମକା ଗୋଟେ। ତାର ଏମିତି ଦେଇନଥିଲା କି?
ନା।
ଗଳି ପଡ଼ିବ। ମୁଁ ଏଇଟା ରଖିଦେଲେ ଏଥିରେ ନେଇଯିବେ। ଆଉ କ'ଣ?
ଏଇଟାରେ ବି ଗୋଟେ
କ୍ଲିପ୍ ଫ୍ଲିପ୍ ଅଛି। Clip, rubber band.
Rubber band ଆଣିନି, ଏଇ କ୍ଲିପ୍।
ଏଇ କ୍ଲଚର ସବୁ ବିଭିନ୍ନ ଡିଜାଇନ ଆସିଛି। ଆଉ
ଚାରିଟା ତ ଆଣିଛି ଆଉ।
ଫ୍ଲୋରାଲ ପ୍ରିଣ୍ଟର ଆସିଛି ଏଥରକ clutcher, balloon print, floral print. କୁହନ୍ତୁ କେମିତି ଲାଗିଲା ଜଣେଇବେ।
ଆମର ଜିନିଷ ସବୁ କେମିତି ଲାଗିଲା ଆପଣମାନେ ଜଣେଇବେ।
ତାପରେ ନେକ୍ସଟ ସରୋଜିନୀ ବ୍ଲଗରେ ଦେଖେଇବୁ ସେଇଟା କେମିତି
ଲାଗିଲା କହିବେ।
ହଁ, ଆଗକୁ ବି ଆମେ କହିଦେଲୁ ନା। ହଉ, ଦେଖା ହେବା ନେକ୍ସଟ ବ୍ଲଗରେ କହିଦିଅନ୍ତୁ।
ଦେଖା ହେବା ନେକ୍ସଟ ବ୍ଲଗରେ।
ସେତେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ।
ସେତେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ।
ମୁଁ ଯାହା ଶିଖେଇବି ସେଇଟା କହିବେ।
ମୋ ବାବା ଏତେ ମୁଣ୍ଡରେ ପୁରେଇ ପାରେନି।
ହଁ।